ଅଛି। ମୁଁ ଆଜ୍ଞା ଡାଇବେଟିସ୍ ପେସେଣ୍ଟ ଆଜ୍ଞା।
ବିନା ଚିନିରେ ଚାହା।
ଚିନି ପଡ଼ିଲେ।
ଆଜ୍ଞା, ମୋର ଡାଇବେଟିସ୍ ନାହିଁ।
ଚାହାରେ ଚିନି ପଡ଼ିଛି।
2 ଚାମଚ ଚିନି।
2 ଚାମଚ ଚିନି ପଡ଼ିଛି।
ଆଚ୍ଛା, ଆପଣଙ୍କ ପରିଚୟ ଦିଅନ୍ତୁ, ଏବେ କଥା ଆରମ୍ଭ କରନ୍ତୁ।
ଆଜ୍ଞା, ମୋ ନାଁ ଆଜ୍ଞା ନାରଦ ଡାକୁଆ, ଇଏ ମୋ ଆସିଷ୍ଟାଣ୍ଟ କମ୍ବୁ ପାଣି ଷଣ୍ଢ। ମୁଁ ଶୁଣିଲି ଆପଣଙ୍କ ବଡ଼ ପୁଅ ଲାଗି ଆପଣ ଗୋଟେ ବୋହୂ ଖୋଜୁଛନ୍ତି।
ହଁ, ଖୋଜୁଛି।
ମଉସା, ନା ନାଇଁ, ଭୁଲ ହେଇଗଲା ସାରେ। ବରକନ୍ୟା ବାବଦରେ ଜୋଟା ଜୋଟି ବାବଦରେ ପୁରା ଏକ୍ସପର୍ଟ।
ଆଜ୍ଞା, ମୋର ଗୋଟେ ଘଟସୂତ୍ର ଅଫିସ ଅଛି।
ଆଚ୍ଛା।
ଆଜ୍ଞା, ସେଠି ରୀତିମତ ବରକନ୍ୟା ବାବଦରେ ଫାଇଲ ମେଣ୍ଟେନ କରାଯାଏ।
ଆଚ୍ଛା, ତାହେଲେ ତମ ସାର୍ ଜଣେ ପ୍ରଫେସନାଲ ମଧ୍ୟସ୍ଥି।
ନାଇଁ ଆଜ୍ଞା, ଖାଲି ସେତିକି ନୁହେଁ, ମୋର ଅଲଗା କାରବାର ବି ଅଛି। ମୁଁ ସେଠି ହୋମିଓପାଥି କାରବାର ବି କରେ।
ଆଜ୍ଞା, ସାର୍ ଆମର ହାଟରେ କୋଳଥ କୁଣ୍ଡା ବେପାର ବି କରନ୍ତି। ଉଷୁନା ନୁହଁ, କେବଳ ଅରୁଆ।
ଆଜ୍ଞା, ଏ ଘର ବନ୍ଧା ପକେଇବା, ଝିଅ ବାହାଘର, ଜାତକ ଦେଖା, ଏଇସବୁ ମୁଁ କରେ।
ଆଜ୍ଞା, ମଉସା, ନାଇଁ ନାଇଁ, ସାର୍, ଭୁଲ ହେଇଗଲା। ସାର୍ ଆମର ନାନପୁର ହାଟରେ ହଣା ବେପାର ବି କରନ୍ତି।
ତାହେଲେ 5 in 1, ଜଣେ ଲୋକ ଏତେ ବେପାର କରନ୍ତି?
ଆଜ୍ଞା।
ଆପଣ ସେତେବେଳେ ବହୁତ କଥା କହୁଛନ୍ତି। ମୁଁ ପରା ଆଗରୁ ଆପଣଙ୍କୁ କହିଥିଲି, ସାନ ବାବୁଙ୍କ ପାଇଁ କେମିତିଆ ଝିଅ ଠିକ କରିଛନ୍ତି ସେଇ ବାବଦରେ କୁହନ୍ତୁ।
ଆଜ୍ଞା, ମୁଁ ପ୍ରସ୍ତାବ ଆଜ୍ଞା ଦେଖୁଛି। ଆଜ୍ଞା, ଝିଅଟିର ରଙ୍ଗ ଗୋରା ଗୋରା, ଉଚ୍ଚତା 4 ଫୁଟ 3 ଇଞ୍ଚ, ଶିକ୍ଷାଗତ ଯୋଗ୍ୟତା ଆଜ୍ଞା ବିଏ।
ଝିଅଟି ଆଜ୍ଞା ସାମାନ୍ୟ ଟିକେ ଛୋଟି। ଯୌତୁକ ବାବଦ 1 ଲକ୍ଷ, 10 ଲକ୍ଷ କ୍ୟାଶ ରେଡି ଡିମାଣ୍ଡ।
ଆଜ୍ଞା, ଆଉ ଫଟୋ ଦେଖିବେ କି? ଫଟୋ ଦେଖା, ଫଟୋ ଦେଖା ସାର୍, ଫଟୋ ଦେଖ।
ଫଟୋଟା ଟିକେ ଦେଖନ୍ତୁ।
ନୋ।
ଆଜ୍ଞା, ରାନୀ ପଣ୍ଡା।
ଠିକ ଅଛି, ଏଇ ପ୍ରସ୍ତାବ ଯଦି ମନକୁ ଯାଉନି, ଆମ ପାଖରେ ଆଉ ଗୋଟେ ପ୍ରସ୍ତାବ ଅଛି ଆଜ୍ଞା। ଝିଅଟିର ରଙ୍ଗ ଶ୍ୟାମଳୀ, ଉଚ୍ଚତା 5 ଫୁଟ 3 ଇଞ୍ଚ, ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ ସିଟି ଆଜ୍ଞା।
ଆଜ୍ଞା, ଝିଅଟି ସାମାନ୍ୟ ଟିକେ ଟେରି। ଆଜ୍ଞା, ଯୌତୁକ ବାବଦ 2 ଲକ୍ଷ, କ୍ୟାପିଟାଲ ଉପରେ 2 ଗୁଣ୍ଠ ଜାଗା। ଫଟୋଟି ଦେଖନ୍ତୁ, ଚଳିବ, ପୁରା ରାନୀ ପଣ୍ଡା।
ଆଜ୍ଞା, ଇଏ ବି କ୍ୟାନସଲ। ତାହେଲେ ତୃତୀୟ କ୍ୟାଣ୍ଡିଡେଟ୍, ଝିଅଟି ସାମାନ୍ୟ କାଳି, କିନ୍ତୁ ଉଚ୍ଚତା 5 ଫୁଟ 6 ଇଞ୍ଚ ଅଛି, ଶିକ୍ଷାଗତ ଯୋଗ୍ୟତା ଆଜ୍ଞା କମ୍ପ୍ୟୁଟର PGDCA କରୁଛି।
ଆଜ୍ଞା, ଝିଅଟିର ଦୋଷ ଏତିକି,
କଣ?
ସେଲୁନ ବାଲା ସାଙ୍ଗରେ 7 ଦିନ ହଲା ନ ଫେରାର ହେଇଯାଇଥିଲା। ଆଜ୍ଞା, ଯୌତୁକ ବାବଦ 10 ଲକ୍ଷ, ପୁରା ଅଡି କାରେ। ଫଟୋଟି ଦେଖନ୍ତୁ, ଚଳିବ।
ଦେଖିଲେ ଫଟୋଟା ଚଳିବ?
ନୋ।
ଇଏ ବି କ୍ୟାନସଲ। ତାହେଲେ ଠିକ ଅଛି, ଆମ ପାଖରେ ଢେର ପ୍ରସ୍ତାବ ଅଛି। ହେଲେ ପ୍ରସ୍ତାବରେ ମୁଁ ପୋତି ପକେଇବି। ଝିଅଟିର ରଙ୍ଗ ଦୁଗ୍ଧ ଅଳତା ରଙ୍ଗ ଫେଣ୍ଟା ଫେଣ୍ଟି, ବୁଝିଲେ କି? ଇଏ ଉଚ୍ଚତା 5 ଫୁଟ 3 ଇଞ୍ଚ ଆଜ୍ଞା, ଶିକ୍ଷାଗତ ଯୋଗ୍ୟତା ହଉଛି ଆଜ୍ଞା ବିଏରେ ତିନି ଥର ଫେଲ। ଆପଣ ଚିନ୍ତା କରନ୍ତୁନି, ସେଇଥର ପରୀକ୍ଷା ଦେଇଛି, ହିରୋଟା ବୋଧେ ଡେଇଁଯିବ ଆଜ୍ଞା। ଫିଲ୍ମ ହିରୋଇନ ଫିଗର, ଏଥିରେ ବାଛିବାର ଆଉ ନାହିଁ ଆଜ୍ଞା। ଏଇଟା ଆପଣ ମନକୁ ଯିବ, ବୁଝିଲେ?
ଆଜ୍ଞା, ଦୋଷ ଏତିକି, ଝିଅଟି ଟିଉସନ ମାଷ୍ଟର ସାଙ୍ଗରେ 7 ଦିନ ପାରାଦୀପ ଫେରାର। ଫଟୋଟି ଦେଖିଲେ ଚଳିବ।
ଫଟୋ ଦେଖିବା କିଛି ଦରକାର ନାହିଁ, କ୍ୟାନସଲ।
ସାର୍, ଆମେ ଏତେ ପ୍ରକାର ପ୍ରସ୍ତାବ ଆପଣଙ୍କୁ ଦଉଛୁ, ଆପଣଙ୍କର କ୍ୟାନସଲ କରିଦଉଛନ୍ତି। ଆପଣ କେମିତି ଆପଣଙ୍କୁ ଚାହୁଁଛନ୍ତି କହିଲେ ମତେ?
ଆରେ, ବୋହୂଟିଏ ଦେଖିବାକୁ ସାଧାରଣ ସୁନ୍ଦରୀଟିଏ ହେଇଥିବ।
ଆଜ୍ଞା।
ଶିକ୍ଷାଗତ ଯୋଗ୍ୟତା ଲେଖି ପାରୁଥିଲେ ଚଳିବ।
ଆଜ୍ଞା।
ହେଲେ ତା ଆଚାର ବ୍ୟବହାର ଚାଲିଚଳଣି ସେ ଯେମିତି ହେଇଥିବ ଖାଣ୍ଟି ଓଡ଼ିଆ ଘରର ବୋହୂ।
ବାବୁ ଆମର ଏତେବେଳେ ପଇଡ ଉପରେ କଥାଟା କହିଛନ୍ତି। ଆପଣ ସେତେବେଳେ କୁଟି ହଉଛନ୍ତି, ଏ ଫଟୋ ଦେଖା, ସେ ଫଟୋ ଦେଖା, ଏସବୁ ଫାର୍ସ କଣ ଚାଲିଛି?
ମାଧବ, ଏ କଥା ବି ତାକୁ କହିଦିଅ। ଗରିବ ଝିଅଟି ହେଇଥିଲେ ବି ଚଳିବ। ଦରକାର ପଡ଼ିଲେ ଉଭୟ ପକ୍ଷର ବାହାଘର ମୁଁ ନିଜ ପକେଟରୁ ଖର୍ଚ୍ଚ କରି କରିବି, କିନ୍ତୁ ମୋ ଘରକୁ ଯିଏ ବୋହୂ ହେଇ ଆସିବ, ତା ଚାଲି ଚଳଣି ଆଚାର ବ୍ୟବହାର ସିଏ ଯେମିତି ହେଇଥିବ ଖାଣ୍ଟି ଓଡ଼ିଆ ଘରର ଝିଅ।
କମ୍ବୁ ପାଣି, ଏଭଳି ଅସମ୍ଭବ ଡିମାଣ୍ଡ ଆମକୁ କିଏ କରୁନଥିଲେ। ଠିକ ଅଛି ସାର୍, ଆପଣ ମତେ 15 ଦିନ ସମୟ ଦିଅନ୍ତୁ। ମୁଁ ଏଇ 15 ଦିନ ଭିତରେ ଆପଣଙ୍କ ପାଖରେ ଏମିତି ମାଲ ଆଣି ଗଦା କରିଦେବି। ଠିକ ଅଛି।
ଆଜ୍ଞା, ଆମ ସାରଙ୍କର ପଇସା, ଆପଣ ତ ଡିମାଣ୍ଡ ଆଣିବେନି, ଆମେ ଆମ ପସନ୍ଦ କେମିତି ପାଇବୁ?
ଆରେ, ବ୍ୟସ୍ତ ହବା କିଛି ଦରକାର ନାହିଁ।
ସମୟ ଦିଅନ୍ତୁ, ମୁଁ ଏଇ 15 ଦିନ ଭିତରେ ଆପଣଙ୍କ ପାଖରେ ଝିଅ ଆଣି ଗଦା କରିଦେବି। ଠିକ ଅଛି, ଆସୁଛି।
ଠିକ ଅଛି, ମୁଁ ଆପଣଙ୍କ ଅପେକ୍ଷାରେ ରହିବି। ମାଧବ।
ଆଜ୍ଞା।
ଗୋଟେ କଥା ମନେ ରଖିଥିବୁ।
କୁହନ୍ତୁ ବାବୁ।
ଏ ଘରକୁ ଯିଏ ବୋହୂ ହେଇ ଆସିବ, ତା ଚାଲି ଚଳନି, ଆଚାର ବ୍ୟବହାର ସେ ଯେମିତି ହେଇଥିବ ଖାଣ୍ଟି ଓଡିଆ ଘରର ଝିଅ।
ବାବୁ ଆମର ଏତେବେଳେ ପଦେ କଥା କହିଲେ ମୋ ମନ ତୋଷ ହେଇଗଲା।
ରେ ମାଧବ।
ବାବୁ।
ମୋ ପାଇଁ ଟିକେ ଚା ନେଇ ଆସିଲୁ।
ବାବୁ, ଆପଣଙ୍କୁ ପୁରା ଡାଇବେଟିସ୍, ବ୍ଲଡ ପ୍ରେସର ବଢିଗଲାଣି, ଆପଣ ଏତେ ଚାହା ପିଉଛନ୍ତି?
ଆରେ ନିର୍ବୋଧ, 50 ବର୍ଷ ପୁରିଗଲା ପରେ ଡାଇବେଟିସ୍, ବ୍ଲଡ ପ୍ରେସର ସାଧାରଣ ମଣିଷ ପାଇଁ ପାର୍ଟ ଅଫ ଲାଇଫ।
ବାବୁ।
ସାଧାରଣ ଜୀବନର ଅଂଶ ବିଶେଷ।
ବାବୁ।
ଯା, ମୋ ପାଇଁ ଟିକେ ଚା ନେଇ ଆ।
ହଉ, ଠିକ ଅଛି ବାବୁ।
ମନୀଷା, ଆରେ ମା, ତୁ ଏ ବେଶରେ? ତାହେଲେ ମୋ ଜୟ ବିକାଶ?
ନାଇଁ ନାଇଁ, ଆପଣ ମୋ ବିଧବା ବେଶ ଦେଖି ଯାହା ଭାବୁଛନ୍ତି, ପ୍ରକୃତରେ ସେମିତି କିଛି ବି ନୁହେଁ। ସେ ଲୋକଟା ଏବେ ବି ବଞ୍ଚିଛି। ଡାଡି, ସେ ଲୋକଟା ସହିତ ସବୁ ସମ୍ପର୍କ କାଟି ଦେଇ ସେ ଘର ଛାଡ଼ି ସବୁଦିନ ପାଇଁ ମୁଁ ଏଠିକି ଚାଲି ଆସିଛି। ଆଉ ଜାଣେ, ସେ ଲୋକଟା ସହିତ ଯେତେବେଳେ ମୋର କୌଣସି ସମ୍ପର୍କ ନାହିଁ, ତାହେଲେ ଶଙ୍ଖ ସିନ୍ଦୁର ମୁଁ ପିନ୍ଧିଥାନ୍ତି କାହିଁକି?
ତାହେଲେ ମୋ ଜୟ ବିକାଶ ବଞ୍ଚିଥାଉ ଥାଉ ତୁ ବିଧବା ହେଇଯିବୁ?
ଡାଡି, ଡାଡି, ମୁଁ କାହିଁକି ବିଧବା ହେଇଛି, କାହିଁକି ମୁଁ ସେ ଘର ଛାଡ଼ି ଚାଲି ଆସିଛି, ସେସବୁ ଅଲଗା କଥା। ମୁଁ ସେସବୁ ଆପଣଙ୍କୁ ପଛରେ କହିବି। କିନ୍ତୁ ଏବେ ଗୋଟେ କଥା କହିବି ଡାଡି, ମୁଁ ଡିସିସନ ନେଇଛି ମାନେ ସେ ଲୋକଟାକୁ ମୁଁ ନିଶ୍ଚୟ ଡିଭୋର୍ସ ଦେବି।
ଆରେ ମା, ଜୀବନରେ ଏକା ଏକା ଏମିତି ନିଷ୍ପତ୍ତି ନିଆଯାଏ ନା ରେ ମା।
ଡାଡି, ମୁଁ ମାନୁଛି ମୁଁ ସେଦିନ ଭୁଲ ନିଷ୍ପତ୍ତି ନେଇଥିଲି। ଯୋଉଦିନ ଆପଣଙ୍କ କଥା ନ ମାନି ଏ ଘର ଛାଡ଼ି ମୁଁ ସେ ଲୋକଟାର ହାତ ଧରି ଚାଲି ଯାଇଥିଲି, ସେଦିନ ମୁଁ ଭୁଲ ନିଷ୍ପତ୍ତି ନେଇଥିଲି। କିନ୍ତୁ ଏବେ ସେ ଲୋକଟାକୁ ଛାଡ଼ି ଦେଇ ମୁଁ ଠିକ ନିଷ୍ପତ୍ତି ନେଇଛି।
ନାଇଁ ମା, ତୁ ଭୁଲ ନିଷ୍ପତ୍ତି ନେଇଛୁ।
ନାଇଁ ଡାଡି, ମୁଁ ଠିକ ନିଷ୍ପତ୍ତି ନେଇଛି।
ମା, ମୁଁ ସେଦିନ ତୋତେ କହିଥିଲି, ଅଭାବୀ ବିକାଶକୁ ବାହା ତୁ କେବେ ଶାନ୍ତିରେ ରହିପାରିବୁନି। ଘରର ଦୁଃଖ କଷ୍ଟ ଯେତେବେଳେ କବାଟ ବାଟ ଦେଇ ଚାଲି ଆସେ, ଘରର ସୁଖ ଯାକ ସବୁ ଝରକା ବାଟ ଦେଇ ବାହାରକୁ ଚାଲିଯାଏ। ପାଟିରେ ସୁନା ଚାମଚ ଦେଇ ଜନ୍ମ ହେଇଥିବା ଝିଅ ଅଭାବ ଅନଟନ ସହିତ କମ୍ପ୍ରମାଇଜ କରିବ କେମିତି? ହେଲେ ମୁଁ ତୋତେ ସେଦିନ ବୁଝେଇଥିଲି, ତୁ ମୋ କଥା ଶୁଣି ନଥିଲୁ। ହେଲେ ମା, ମୁଁ ତୋତେ ଆଜି କହୁଛି, ମୋ ଜ୍ୱାଇଁ ବିକାଶକୁ ଛାଡି ଆସି ତୁ ଆଜି ବଡ ଭୁଲ କରିଛୁ।
ନାଇଁ ଡାଡି, ମୁଁ ଯୋଉ ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି।
ମା, ଆରେ ତୁ ମୋ ପାଖକୁ ଖବର ଦେଇଥିଲେ ତୋର ଯାହା ଯାହା ଦରକାର ଥିଲା ମୁଁ ସବୁ ନେଇ ଆସିଥାନ୍ତି। ହେଲେ ତୁ ଏ କଣ କଲୁ ମା?
ଡାଡି, ଆପଣ ଯାହା କହୁଛନ୍ତି ମୁଁ ଭଲ ଭାବରେ ବୁଝିପାରୁଛି। ଆପଣ ଯାହା କିଛି ମୋର ଦରକାର ସବୁ କିଛି ନେଇ ମୋ ପାଖରେ ପହଞ୍ଚେଇ ପାରିଥାନ୍ତେ। ହେଲେ ଆପଣଙ୍କ ସ୍ୱାମୀ ସେ ସବୁ ଏସବୁକୁ କେବେ ବି ମାନି ନେଇନଥାନ୍ତେ। ଡାଡି, ତା ଦୟା ଧର୍ମରେ ଚଳିବା ବାଲା ଲୋକ ସେ ନୁହନ୍ତି।
ଆରେ ସେଇ ତ ମୋର ଗର୍ବ, ସେଇ ତ ମୋର ଗୌରବ।
ଡାଡି।
ସେଇଥିପାଇଁ ମୁଁ ବିକାଶକୁ ସମ୍ମାନ ଦିଏ, ତାର ପ୍ରତ୍ୟେକ କଥାକୁ ମୁଁ ଗୁରୁତ୍ୱ ଦିଏ। ବୁଝିଲୁ ମା, ସେ ଉପାସ ରହିବ ବରଞ୍ଚ, ହେଲେ ଯାହା ମେହନତ କରି ଆଣିବ ସେ ସେଇଥିରେ ହିଁ ଚଳିବ।
କିନ୍ତୁ ଡାଡି, ଆପଣ ଜାଣିଛନ୍ତି ସେ କୋଉ ପ୍ରକାର ଟଙ୍କା ଇନକମ୍ କରୁଛନ୍ତି, ଆପଣ ସେ କଥା ଜାଣିଛନ୍ତି?
କେବେ ବି ସେ ଅସତ ଉପାୟରେ ଟଙ୍କା ରୋଜଗାର କରିବନି।
ଡାଡି, ଟଙ୍କା ରୋଜଗାର କରିବା ପାଇଁ ସେ ଏମିତି ପାଗଳ ହେଇଯାଇଛନ୍ତି ଯେ ଶେଷରେ ମଶାରୀ ଚଣ୍ଡିର ବ୍ରାହ୍ମଣ
ଭିତରେ କଣ ଗୋଟେ ଘଟିଛି, ସେ କଥା ପରେ ବୁଝିବା। ମା, ଘର ଭିତରକୁ ଗଲ।
ଘରକୁ ତ ନିଶ୍ଚୟ ଯିବି, ହେଲେ ଘରକୁ ଯିବା ପୂର୍ବରୁ ମୁଁ ଗୋଟାଏ କଥା କହିବାକୁ ଚାହୁଁଛି। ପୁରା ଘରକୁ ଆସିଛି ମାନେ ସେଇ ଲୋକଟା ନିଶ୍ଚୟ ମତେ ଫେରେଇ ଦେବାକୁ ଏ ଘରକୁ ଆସିବ। ହେଲେ ଡାଡି, ମୁଁ ଆପଣଙ୍କୁ ସଫା ସଫା କହିଦଉଛି, ସେ ଲୋକଟା ଯଦି ମତେ ନେବାକୁ ଆସେ, ଆପଣ ଯଦି ସେ ଲୋକଟା ସହିତ ମତେ ଯିବାକୁ ବାଧ୍ୟ କରନ୍ତି, ତାହେଲେ ମୁଁ ସୁସାଇଡ କରିଦେବି, ସୁସାଇଡ କରିଦେବି ପଛେ ହେଲେ ସେ ଲୋକଟା ସହିତ ମୁଁ କେବେ ବି ଯିବିନି, କେବେ ନୁହେଁ ଡାଡି, କେବେ ନୁହେଁ।
ହେ ମାଧବ, ହେ ଧନଞ୍ଜୟ ଦୀକ୍ଷିତ ଆଜି ସ୍ୱପ୍ନ ଦେଖୁଛି, ଏ ଘରକୁ ଯିଏ ବୋହୂ ହେଇ ଆସିବ ତା ଚାଲି ଚଳଣି ଆଚାର ବ୍ୟବହାରରେ ସେ ହେଇଥିବ ଖାଣ୍ଟି ଓଡ଼ିଆ।
ବାବୁ,
ହେଲେ ତା ନିଜ ଝିଅ ଶାଶୁ ଘରେ 5 ବର୍ଷ ବିତେଇ ସାରିଲା ପରେ ବାପ ଘରକୁ ଚାଲି କହୁଛି ମୁଁ ତା ସ୍ୱାମୀକୁ ଛାଡ଼ପତ୍ର ଦବ। ଏ ମାଧବ, ଏ କଥାଟା ତ ମୁଁ ହଜମ କରିପାରୁନି ରେ।
ବାବୁ, ପିଲାଳିଆମି ବୁଦ୍ଧିରେ ଝିଅଟା ଗୋଟେ କଣ କହିଦେଲା, ସେ କଥାରେ ଆପଣ କାହିଁ ମୁଣ୍ଡ ପୁରଉଛନ୍ତି? ସ୍ୱାମୀ ସ୍ତ୍ରୀ ମତାନ୍ତର ମନାନ୍ତର, ସେ କଥା କଣ ରହିବ? କିଛି ଦିନ ଗଲେ ସବୁ ଠିକ ହେଇଯିବ ବାବୁ, ସବୁ ଠିକ ହେଇଯିବ।
ନାଇଁରେ ମାଧବ, ଏ ଝିଅଟା ଆମର ପୁରା ଜିଦିଆ।
ବାବୁ,
ଦେଖୁନୁ କେମିତି ଶାଶୁ ଘରେ 5 ବର୍ଷ ବିତେଇ ସାରିଲା ପରେ ବାପ ଘରକୁ ଚାଲି ଆସି ବିଧବା ବେଶରେ, ତା ବାପାକୁ କଣ ଆଘାତ ଲାଗୁନି?
ବାବୁ,
ହରେ ମାଧବ।
ବାବୁ, ବାବୁ, ଆମ ଘରକୁ ବୋହୂଟିଏ ଆସୁଛି। ବାବୁ, ଦେଖିଲ, ଦେଖ।
ହଁ ତ, ଆରେ ଆମ ଘରକୁ ସେ ବୋହୂ ଆସୁଛି, କାହା ବୋହୂ ସିଏ?
ଆପଣ ନିଶ୍ଚୟ ଧନଞ୍ଜୟ ଦୀକ୍ଷିତ, ଆଉ ଆପଣ ନିଶ୍ଚୟ ମାଧବ କକା।
ହଁ।
ହଁ, କିନ୍ତୁ
ହେଲେ ମା,
ହେଲା ହେଲା ମା, ହେଲା।
ହେଲେ ମା, ଆମେ ତମକୁ ଚିହ୍ନି ପାରିଲୁନୁ।
ମୁଁ ଲିପି, ଲିପିକା ଦୀକ୍ଷିତ।
ଏଇଟା ତମର ନା, ହେଲେ ତମେ କିଏ?
ଆମର ପ୍ରଶ୍ନ ହେଲା ମା, ତମେ ଏଠି କାହିଁକି ଆସିଛ, କାହା ପାଖକୁ ଆସିଛ, ତମର କାମ କଣ?
ମୁଁ ଅନୁମାନ କରୁଥିଲି ଲାଜରେ କିମ୍ବା ଭୟରେ ସେ ମୋ କଥା ଆପଣମାନଙ୍କ ପାଖରେ କହିନଥିବେ।
ତାମାନେ କାହା କଥା ତମେ କହୁଛ?
ମୁଁ କେମିତି ଯେ ନିଜର ପରିଚୟ ଦେବି ଭାବି ପାରୁନି।
ଆରେ ବଡ ବିଚିତ୍ର ଝିଅ ତମେ, ତମର ଯାହା ପରିଚୟ ତମେ ସେଇଆ ଦବ।
ମୁଁ ଆପଣଙ୍କ ଘରର ବୋହୂ। ହଁ, ମତେ ବିଶ୍ୱାସ କରନ୍ତୁ, ଆପଣଙ୍କ ପୁଅ ଗୌତମ ଦାସ ଦୀକ୍ଷିତଙ୍କର ମୁଁ ପୁଅ। ଆପଣଙ୍କ ପୁଅ ମତେ ବିବାହ କରିଛନ୍ତି। ବାଙ୍ଗାଲୋରରେ ଥିଲାବେଳେ ବର୍ଷକ ତଳେ ସେ ମତେ ବିବାହ କରିଛନ୍ତି। କେବଳ ଆପଣଙ୍କ ଭୟରେ ମତେ ଏ ଘରକୁ ଆଣି ପାରୁନଥିଲେ। ସବୁବେଳେ କହୁଥିଲେ ବାପାଙ୍କୁ କହି ମୁଁ ଆଜି ତମକୁ ଘରକୁ ନେବି, ଆସନ୍ତାକାଲି ଘରକୁ ନେବି, ମାସକ ପରେ ଘରକୁ ନେବି, ଏମିତି କହି କହି ଦିନ ଗଡ଼େଇ ଚାଲିଥିଲେ। ତେଣୁ ମୁଁ ସ୍ଥିର କଲି ଯେମିତି ହେଲେ ମତେ ମୋ ଶାଶୁ ଘରକୁ ଯିବାକୁ ହବ, ନିଜର ପରିଚୟ ନିଜେ ଦେବାକୁ ହବ। କୁହନ୍ତୁ, ମୁଁ ଏଠିକି ଆପେ ଆପେ ଆସି କଣ ଭୁଲ କରିଛି?
ଆରେ ପରିଚୟ ତ ପଛର କଥା, କିନ୍ତୁ ମୋ ପୁଅ ତମକୁ ବାହା ହେଇଛି, ଗୋଟେ ବର୍ଷ ତଳେ ବିବାହ କରିଛି, ଏ କଥାରେ କିଛି ତମ ପାଖରେ ପ୍ରମାଣ ଅଛି?
ବାବୁ ଏତେବେଳେ ପଏଣ୍ଟ ଉପରେ କଥାଟା କହିଛନ୍ତି। ଯିଏ ନାହିଁ ସିଏ ଏ ଘରକୁ ପଶି ଆସି କହିବ ମୁଁ ଏ ଘରର ବୋହୂ, ଏ କଥାକୁ ଆମେ ଗ୍ରହଣ କରିପାରିବୁ? ତମେ ଏ ଘରର ବୋହୂ, ଆର କିଛି ପ୍ରମାଣ ଅଛି? ଅଛି କିଛି ପ୍ରମାଣ ତମ ପାଖରେ?
ଦେଖନ୍ତୁ, ଆପଣ ଦି ଜଣ ବୟସ୍କ ଲୋକ, ସଂସାରୀ, ଆପଣ ମାନେ କୁହନ୍ତୁ, କୁହନ୍ତୁ।
କୌଣସି ଝିଅ କଣ ମିଛରେ କହିପାରେ ମୁଁ ବାହା ହେଇଛି, ମୁଁ ଅମୁକ ଲୋକର ସ୍ତ୍ରୀ? ଏମିତି କଣ କେହି ମିଛରେ କହିପାରେ?
ଆରେ ମାଧବ।
ବାବୁ।
ଏ ଝିଅ ଯାହା କହୁଛି ଠିକ କଥା କହୁଛି।
ଏକଦମ ଠିକ କଥା କହୁଛି। କୌଣସି ଝିଅ କଣ ଭୁଲ କଥା କହିପାରନ୍ତି?
ଆଚ୍ଛା ମା, ତମ ଘରେ ଆଉ ସବୁ କିଏ ଅଛନ୍ତି?
କେହି ନାହାନ୍ତି। ପିଲାଟି ଦିନରୁ ବାପା ମାଙ୍କୁ ଦେଖିନି। ମାମୁଁ ମତେ ପାଳି ପୋଷି ମଣିଷ କରିଛନ୍ତି। ମାମୁଁ ଯେତେବେଳେ ଏ କଥା ଶୁଣିଲେ, ସେ ମତେ ତାଙ୍କ ଘରେ ରଖିବା ପାଇଁ ରାଜି ହେଲେନି। ତେଣୁ ବାଧ୍ୟ ହୋଇ ମୁଁ ଏଠିକି ଚାଲି ଆସିଲି। କୁହନ୍ତୁ, ମତେ କଣ ଏ ଘରେ ଆଶ୍ରୟ ମିଳିବନି?
ବାବୁ।
ମତେ କଣ ଏ ଘରେ ବୋହୂର ସ୍ୱୀକୃତି ମିଳିବନି?
ବାବୁ, ଏ ସମସ୍ୟାରେ ଆମେ ଏବେ କଣ କରିବା?
ଆରେ ତୁ କଣ ଚିନ୍ତା କରୁଛୁ?
ବାବୁ, ସାନ ବାବୁ ତ ଘରେ ନାହାନ୍ତି, ଆମେ କଣ ଏ ସମସ୍ୟାର ସମାଧାନ କରିପାରିବା?
ତାମାନେ କଣ ମତେ ଏଠି ଚାଲିଯିବାକୁ ହବ?
ତମ କଥା ଆମେ ବୁଝୁଛୁ। ଆସାମ ତ ଘରେ ନାହାନ୍ତି, ଆମେ ଆଉ କଣ କରିପାରିବୁ? ତମେ ଏବେ ଯାଅ, ଗୌତମ ବାବୁ ସିଙ୍ଗାପୁର ଯାଇଛନ୍ତି, ସିଙ୍ଗାପୁରରୁ ଫେରିଲା ପରେ ତମେ ଆସିବ।
ତାମାନେ ମୁଁ ଏଠୁ ପଳେଇଯିବି? ଆପଣ ସେଇଆ ଚାହୁଁଛନ୍ତି?
ଗୌତମ ବାବୁ ତ ଘରେ ନାହାନ୍ତି, ଆମେ ତ କଣ କରିପାରିବୁ?
ତାମାନେ
ଆରେ ରହବେ, ପୁଅ ଯଦି ଗୋଟେ କଣ ଭୁଲ କରିଛି, ତାହେଲେ ବାପା ହେଇ କଣ ଆମେ ତାକୁ ସମାଧାନ କରିପାରିବା?
ଆପଣ କରିପାରିବେ?
ଆରେ ସେ ଝିଅ ଏ ଘରେ ରହିବ।
ମତେ ଆପଣ ଏତିକି ଦୟା କରନ୍ତୁ।
ଆସ ମା, ଆସ ଭିତରକୁ ଆସ।
ଯା। ତମେ ଆସିଲା ବେଳେ ତ ମତେ ପ୍ରଣାମ କରିଥିଲ, ପୁଣି ଗଲାବେଳେ କାହିଁକି ପ୍ରଣାମ କଲ?
ପ୍ରଥମେ ଏ ଘରକୁ ଯେତେବେଳେ ଆସିଲି, ସେତେବେଳେ ଏ ଘରର ମୁରବୀ ଧନଞ୍ଜୟ ଦୀକ୍ଷିତଙ୍କୁ ପ୍ରଣାମ କଲି। ହେଲେ ଏବେ ମୁଁ ଯାହାକୁ ପ୍ରଣାମ କଲି, ସେ ଜଣେ ଭଲ ମଣିଷ। ମାନେ ମୁଁ ଯାହାକୁ ଭଲ ପାଇ ବିବାହ କରୁଛି, ତାଙ୍କ ବାପା ଜଣେ ଭଲ ମଣିଷ। ଏକଥା ଜାଣିସାରିଲା ପରେ ଆପଣଙ୍କୁ ଆଉ ଥରେ ପ୍ରଣାମ କରିବାକୁ ଇଚ୍ଛା ହେଲା। ଆସୁଛି।
ମାଧବ, ଏ ଝିଅକୁ ଘର ଭିତରକୁ ନେଇଯା।
ଆସ ମା। ବାବୁ, ଆପଣ କଣ ଭାବୁଛନ୍ତି?
ଆରେ ନାଇଁ ରେ, ତୁ କହିଲୁ ଏ ଝିଅଟା ତୋତେ କେମିତି ଲାଗୁଛି?
ଆମ ଗୌତମ ବାବୁ ବାଙ୍ଗାଲୋରରେ ଏ ଝିଅକୁ ବାହା ହେଇ ପଡ଼ିଛନ୍ତି।
ହଁ।
କଥାଟା ବୋଧେ ଆମକୁ ଲୁଚେଇଛନ୍ତି।
ଆରେ ମୁଁ ବି ସେଇ କଥା ଭାବୁଛି। ଟୋକାଟା ଯଦି ଏ ଝିଅକୁ ଭଲ ପାଉଛି, ତାହେଲେ ଟୋକାଟାର ସିଲେକ୍ସନକୁ ମାନିବାକୁ ପଡିବ ରେ।
ହଁ,
ଆରେ ଟୋକାଟା ଯଦି ତାକୁ ପଟେଇକିନା ବାହା ହବ, ମୁଁ ତାକୁ ପ୍ରଶ୍ରୟ ଦେବି। ମୁଁ କହିବି ଏଇଭଳି ଝିଅଟେ ତୁ ଭଲ ପାଇ ବାହା ହେଇଯା।
ଏ କଥା ମୁଁ କିଛି ବୁଝିପାରୁନାହିଁ ବାବୁ।
ଆରେ ବୁଝିପାରୁନୁ କଣ? ଏ ଗୌତମ ଯେମିତିଆ ବୋହୂ ଖୋଜୁଥିଲା, ଠିକ ସେମିତି ବୋହୂ ତାକୁ ମିଳିଗଲା।
ବାବୁ,
ଖାଣ୍ଟି ଓଡିଆ ଘରର ବୋହୂ।
ତା ମାନେ ଆପଣ କହୁଛନ୍ତି
ଖାଣ୍ଟି ଓଡିଆ ଘରର ବୋହୂ।
ବାବୁ, ସେଇ କଥାଟାକୁ ଆଉ ଟିକେ କହୁନାହାନ୍ତି, ମୁଁ ଆପଣଙ୍କ ସାଙ୍ଗରେ ଟିକେ ମିଶେଇକିନି କହିଦେବି।
ଠିକ ଅଛି,